ଭାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ଆଲୋଚନା କରିବା କି ଆମର ଯେଉଁ ସାତ ପ୍ରକାର ପୋଷ୍ଟ ଆସିଛି, ଯେଉଁଟା କମ୍ବାଇନ୍ ହେଇକି ଯେଉଁ ସାତ ପ୍ରକାର ପୋଷ୍ଟ ଆସିଛି, ଯେଉଁଟାକି RI, ଅମିନ, SFS ଆଉ ICDS supervisor, ଯେଉଁଟାକି ଅଙ୍ଗନବାଡ଼ି ଥ୍ରୁରୁ, ତ ସେଇଟା ସାତ ପ୍ରକାର ପୋଷ୍ଟ ଆମର 2025ରେ ବାହାରିଛି। ସେଇ ପୋଷ୍ଟକୁ ଆମେ କେମିତି ସେଥିରୁ ଗୋଟେ ପୋଷ୍ଟ ଆମେ କ୍ଲିଅର୍ କରିବା, ସେଇ ବିଷୟରେ ଆଜି ଆଲୋଚନା କରିବା। ତ ଆମର ଡିସେମ୍ବର ଯେଉଁ 2025 ମସିହା ଡିସେମ୍ବର ମାସରେ ଏଇ ପୋଷ୍ଟ ଗୁଡ଼ାକ ରିକ୍ୱାରମେଣ୍ଟ ସର୍ଟ ଲିଷ୍ଟ ଆମର ଅନଲାଇନ୍ ଥ୍ରୁରେ ଆମେ ଦେଖିଥିଲୁ। ଆପଣମାନେ ବି ଦେଖିପାରିଥିବେ ସମସ୍ତେ କି ଅନଲାଇନ୍ ଥ୍ରୁରେ କି ସର୍ଟ ଲିଷ୍ଟ ଗୋଟେ RI, ଅମିନ ହେଲା କି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ହେଲା, ଏଇସବୁ ଗୁଡ଼ାକ ମାନେ ଦୁଇ ପ୍ରକାର ଚାକିରି ଆମର ବାହାରିଥିଲା। ଆମେ କେମିତି ସେଥିରୁ ଗୋଟେ ପୋଷ୍ଟ ଆପ୍ଲାଏ କରିକି ନିଜ ପୋଷ୍ଟ ନେଇପାରିବା, ସେଇ ବିଷୟରେ ଆଜି ଆଲୋଚନା କରିବା। ଏଇ ଯେଉଁ RI, ଅମିନ, SFS, ଏଇ ଯେଉଁ ICDS supervisor, anganwadi ଯେଉଁ ମହିଳାମାନଙ୍କ ପାଇଁ, ମାନେ ICDS supervisor କେବଳ ହିଁ ମହିଳାମାନେ ହିଁ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ ARI, ଅମିନ ଆଉ VAW, J, ଏଇସବୁ ଗୁଡ଼ାକ ଉଭୟ ମହିଳା ଏବଂ ପୁରୁଷମାନେ ଆପ୍ଲାଏ କରିପାରିବେ। ତ ତା'ର ଆପ୍ଲାଏ ଡେଟ୍ ହେଉଛି କି ଜାନୁଆରୀ 7 ତାରିଖରୁ ଆପ୍ଲାଏ ହେବା ପାଇଁ ଯାଉଛି। ତ ଆପଣମାନେ ଯେଉଁମାନେ ଭାଇ ଭଉଣୀମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି କି ଏଇ ପୋଷ୍ଟ ଗୁଡ଼ାକ ପାଇଁ, ତ ସେମାନେ ଆପ୍ଲାଏ କରିପାରିବେ। ଆଉ ମୁଁ ଯେଉଁ ଇଲିଜିବୁଲ୍ ବିଷୟରେ ମୁଁ ଆପ୍ଲାଏ କରିବାକୁ ଚାହୁଁଛି, ଯେଉଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ସେଥିରେ ଯଦି ଆପଣମାନେ ଇଲିଜିବୁଲ୍ ହେଇଥିବେ ଯେଉଁ କ୍ୱାଲିଫିକେସନ୍ରେ, ତ ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ। ଭାଇ ଭଉଣୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 7 ତାରିଖରୁ ଆପ୍ଲାଏ ହେବାକୁ ଚାହୁଁଛି। ଆଣ୍ଡ ଆଉ ଗୋଟେ କଥା ମନେ ରଖନ୍ତୁ କି ମୁଁ ଯେଉଁ ବିଷୟରେ କହିବା ପାଇଁ ଯାଉଛି, କ୍ୱାଲିଫିକେସନ୍ କ'ଣ ରହିଛି। ତ କ୍ୱାଲିଫିକେସନ୍ ଉପରେ କହିବାକୁ ଗଲେ ଆମର ଯେଉଁ RI ରହିଲା, ସେଇଟା କେବଳ +3 ଗ୍ରାଜୁଏସନ୍ ଯିଏ କମ୍ପ୍ଲିଟ୍ କରିଥିବ, ସେମାନେ ସେଇ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ। ଆଉ ବାକି ରହିଲା ARI ଆଉ ଅମିନ ଆଉ SFS, ICDS supervisor, ଏଇସବୁ ଗୁଡ଼ାକ ଆଉ ଜେ ଆଉ VAW, ଏଇସବୁ ଆଉ ଯେଉଁ ଛଅ ପ୍ରକାର ପୋଷ୍ଟ, ସେଇ ପୋଷ୍ଟ ଗୁଡ଼ାକ +2 ଯଦି ଆପଣ ପାସ୍ କରିଛନ୍ତି, ତ ସେଇଟା ଆପ୍ଲାଏ କରିପାରିବେ। ତ ବାକି ରହିଲା ARI, ଅମିନ ଆଉ SFS, ଏଇସବୁ ଗୁଡ଼ାକ ବଏଜ୍ ମାନେ ଆପ୍ଲାଏ କରିପାରିବେ। ଆଉ ICDS supervisor ଯେଉଁଟାକି ଅଙ୍ଗନବାଡ଼ି ଥ୍ରୁରୁ, ସେଇଟା ଭଉଣୀମାନେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା କହିବାକୁ ଗଲେ କି ଏଇଟା 3250 ପୋଷ୍ଟ ବାହାରିବ ଟୋଟାଲ୍। 3250 ପୋଷ୍ଟ ଅଛି। ଆଉ ସେଥିରୁ ICDS supervisor ପାଇଁ 200 କେତେ ପୋଷ୍ଟ ଏମିତି ଅଛି। ଆଉ RI ଚାକିରି ହେଲା ସାଙ୍ଗମାନେ କି ସେଇଟା ଅଫିସର ଲେବୁଲ୍ ଚାକିରି। ଆଉ ARI, ଅମିନ ଏଇସବୁ ଗୁଡ଼ାକ କ୍ଲରିକାଲ ପୋଷ୍ଟ ଲେବୁଲ୍ ଚାକିରି। ତ RI, ARI ଯଦି ଯେଉଁ ଭାଇ ଭଉଣୀମାନେ ARI ପାଇଯାଉଛନ୍ତି, ସିଲେକ୍ଟ ହେଇଯାଉଛନ୍ତି, ତ ସେମାନେ RIକୁ ମଧ୍ୟ ବି କିଛି ବର୍ଷ ପରେ ପ୍ରମୋସନ୍ ହେଇପାରିବ। ଆଉ ଜେ ଯେଉଁଟାରେ ଲାଗି ଜେ ବି ଗ୍ରାଜୁଏସନ୍ ମାଗୁଛି, ମୁଁ +2 କହିଦେଇଥିଲି, ସରି, ଜେଟା ଗ୍ରାଜୁଏସନ୍ ମାଗୁଛି। ଆଉ ବାକି ARI, ଅମିନ, SFS, VAW, VAWଟା ସାଇନ୍ସ, ଯିଏ ସାଇନ୍ସ, ଯେଉଁ ଭାଇ ଭଉଣୀମାନେ ସାଇନ୍ସ +2ରେ ସାଇନ୍ସ କରିଛନ୍ତି, ତ VAW ଆପଣମାନେ ପକାଇ ପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆର୍ଟ୍ସ କରିଛନ୍ତି, ସେମାନେ କେବଳ ହିଁ ARI ଆଉ ଅମିନ ଆଉ SFS ଏଇସବୁ ଗୁଡ଼ାକ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆପ୍ଲାଏ କେମିତି କ'ଣ ପ୍ରୋସେସ୍, କେମିତି କ'ଣ କ୍ୱାଲିଫିକେସନ୍ ବିଷୟରେ ମୁଁ କହିଦେଲି। ଆଉ ବାକି ରହିଲା ସିଲେକ୍ସନ୍ ପ୍ରୋସେସ୍ କହିଲେ ଆପଣମାନେ ଫାଷ୍ଟ ରିଟିନ୍ ଆସିବ। ରିଟିନ୍ରେ 100 ମାର୍କ ଅଛି। GK, math ଆଉ ଇଂଲିଶ, ଓଡ଼ିଆ ଆଉ କମ୍ପ୍ୟୁଟର ଆଉ ରିଜନିଂ। ଫରେଷ୍ଟ ଗାର୍ଡ଼ରେ ରିଜନିଂ ଦେଇନି, କିନ୍ତୁ ଏଥିରେ ରିଜନିଂ ଦେଇଛି। 100ଟା କୋଶ୍ଚିନ୍ ଆସିବ ଆଉ ଦେଢ଼ ଘଣ୍ଟା ଟାଇମ୍ ଅଛି। ଦେଢ଼ ଘଣ୍ଟା 90 ମିନିଟ୍, 90 ମିନିଟ୍ ଟାଇମ୍ ଦେଇଛି। ଆଉ ତାପରେ ରିଟିନ୍ ଏକ୍ଜାମ୍ ହେଇସାରିଲା ପରେ ଆପଣଙ୍କର ସ୍କିଲ୍ସ ଟେଷ୍ଟ ଗୋଟେ ଅଛି 50 ମିନିଟ୍ର, 50 ମାର୍କର, 50 ମାର୍କର 30 ମିନିଟ୍ ଟାଇମ୍ ଦେଇଛି। ତ ସେଥିରେ ଜଷ୍ଟ କ୍ୱାଲିଫାଇ ଖାଲି। ଆଉ ସେଥିରେ ଯିଏ ପାସ୍ କରିଯାଉଛନ୍ତି, ତ ନେକ୍ସଟ ତାପରେ ଯିବେ ସେ କି ନେକ୍ସଟ ଷ୍ଟେପ୍କୁ। ଆପଣଙ୍କର ରିଟିନ୍ ଯେଉଁ ଭାଇ ଭଉଣୀମାନେ କ୍ୱାଲିଫାଇ କରୁଛନ୍ତି, ସେମାନେ ସ୍କିଲ୍ ଟେଷ୍ଟ ଯିବେ। ସ୍କିଲ୍ ଟେଷ୍ଟ ଯେଉଁ ଭାଇ ଭଉଣୀମାନେ କ୍ୱାଲିଫାଇ କରିଯିବେ, ତାପରେ ତାଙ୍କର ଫାଇନାଲ୍ ମେରିଟ୍ ଆସିବା ପାଇଁ ତାପରେ ଆସିଯିବ। ଆଉ ଫାଇନାଲ୍ ମେରିଟ୍ ଆସିଯିବ। ତାପରେ ନା ଫାଇନାଲ୍ ମେରିଟ୍ ଆସି ଗଲା ପରେ ଏଇଟା ହେଲା ତିନିଟା ଡିଷ୍ଟ୍ରିକ୍ଟ। ତିନିଟା ଡିଷ୍ଟ୍ରିକ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ, ପ୍ରିଫରେନ୍ସ ଦେଇପାରିବେ। ଆପଣମାନେ ଯେତେବେଳେ ଅନଲାଇନ୍ ଆପ୍ଲାଏ ଯେତେବେଳେ କରିବେ, ସେଥିରେ ତିନିଟା ଡିଷ୍ଟ୍ରିକ୍ଟର, ତିନିଟା ଡିଷ୍ଟ୍ରିକ୍ଟ ମାନେ ତିନିଟା ଡିଷ୍ଟ୍ରିକ୍ଟରୁ ଆପଣ ମାନେ ପକାଇ ପାରିବେ। ତ ଇଏ ଥିଲା ଆଜିର ଇନଫର୍ମେସନ୍। ତ ଆପଣମାନେ ଯେଉଁ ଭାଇ ଭଉଣୀମାନେ ଇଚ୍ଛା କରୁଛନ୍ତି କି RI, ଅମିନ, SFS ଏଇ ପୋଷ୍ଟ, ସାତ ପ୍ରକାର ପୋଷ୍ଟରୁ ଗୋଟିଏ ପୋଷ୍ଟ ନେବା ପାଇଁ, ତ ସେମାନେ ଦୟାକରିକି ଭଲସେ ପଢ଼ାପଢ଼ି କରନ୍ତୁ ଏବେ ଯାଏଁ, କାହିଁକିନା ଏବେ 2 ମାସ ଆପଣମାନଙ୍କର ଏକ୍ଜାମ୍ କେବେ ହେବ ସେଇଟା ତ ଏବେ ଡେଟ୍ ବାହାରିନି। ତ ଏକ୍ଜାମ୍ ଯାହାହେଲେ ବି 3 ମାସ ଧରନ୍ତୁ, 3 ମାସ ମଧ୍ୟରେ ଆମର ଏକ୍ଜାମ୍ ହେଇପାରେ।
ଆପଣମାନେ ଯେଉଁ ଭାଇ ଭଉଣୀମାନେ କି ଗୋଟେ ସରକାରୀ ଚାକିରି ଗୋଟେ କରିବା ପାଇଁ ଚାହୁଁଛନ୍ତି, ଆଶା ରଖିଛନ୍ତି କି, ସେମାନେ ଏଥିରୁ ଗୋଟିଏ ଏଇଟା ସୁବର୍ଣ୍ଣ ସୁଯୋଗ ଗୋଟେ ସାଙ୍ଗମାନେ। କାହିଁକିନା ପ୍ରତିବର୍ଷ ଏଇଟା ବାହାରିବ ବୋଲି ବି ମାନେ ଠିକ୍ ନାହିଁ। କାହିଁକିନା ଯେଉଁ ମୁହୂର୍ତ୍ତରେ ଯେଉଁଗୁଡ଼ା ବାହାରିଛି, ସେଇ ଚାକିରିକୁ ଆପଣମାନେ ଆପ୍ଲାଏ କଲେ ଭଲ ହୁଅନ୍ତା। କାହିଁକିନା ଆଜିକାଲି ଯୁବପିଢ଼ିମାନେ ସମସ୍ତେ କି ଯାହା କିଛି ପିଅନ ପୋଷ୍ଟ ଗୋଟେ ହେଲେ ବି ସେଇଠି କମ୍ପିଟିସନ୍ ବହୁତ ହାଇ ଯାଉଛି। ଆଉ କରପ୍ସନ୍ କଥା ବାକି ରହିଲା, ମାନେ ଆମର ଯେଉଁ ଏବେ SI, ଯେଉଁଟାକି ଆମର ଆପଣମାନେ ତ ସବୁ ଶୁଣିଥିବେ କି SI ଯେଉଁ ସ୍କାମ୍ ହେଲା, ତ ସେଇ ରିଲେଟେଡ଼୍ ତ SI exam ଏବେ ବି ମଧ୍ୟ ହେଇନି, ତା'ର ତଦନ୍ତ ଚାଲିଛି, ଗୋଟେ ପରେ ଗୋଟେ ତଥ୍ୟ ସବୁ ବାହାରିବାରେ ଲାଗିଛି। ତ SI ତ ସ୍କାମ୍ କଲେ, କରପ୍ସନ୍ କଲେ, କରପ୍ସନ୍ ତା ବାଟରେ ଯାଉ। କରପ୍ସନ୍ କଥା କହିଲେ ଆମେ ପୁଣି ଡିମୋଟିଭେଟ୍ ଲାଗିବ କି କରପ୍ସନ୍ ତ ହେବ ଆଉ ଯିଏ ପଇସା ଦେବ ସେମାନେ ହିଁ ଚାକିରି ପାଇବେ। ତ ସେଇଟା ଭୁଲ, ବୁଝିବା ଭୁଲ କି ପଇସା ଯଦି କରପ୍ସନ୍ ହେବାର ଥିବ ହେବ, କିନ୍ତୁ ମୋତେ ନିଜେ ହିଁ ଗୋଟେ ପୋଷ୍ଟ, ଗୋଟେ ସିଟ୍ ମୋତେ କ୍ଲିୟର୍ ହେବା ଯାଉ। ସେ କରପ୍ସନ୍ ଯାହା ବାକି ପୋଷ୍ଟ କରପ୍ସନ୍ ହେଉନା। ତ ଆପଣମାନଙ୍କର ଯଦି ମନରେ ଏଇ ମାନେ ମୋଟିଭେଟ୍ ରହିବ କି ମୋତେ ଗୋଟେ ପୋଷ୍ଟ ଦରକାର, ଗୋଟେ ସେ ବାକି ତକ କରପ୍ସନ୍ ହେଉ, ତ ଆପଣମାନଙ୍କର ଭିତରେ ମୋଟିଭେଟ୍ ହେଇକି ଆପଣମାନେ ଗୋଟେ ପୋଷ୍ଟ ନେଇପାରିବେ। ତ ଇଏ ଥିଲା ଆଜିର ଇନଫର୍ମେସନ୍। ତ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିଦେଲେ ମୁଁ ଟିକେ ଖୁସି ହେବି। ଆଉ ଆପଣମାନେ ବି ନେକ୍ସଟ ଟପିକ୍ରେ ମୁଁ ଯାହା କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ମଧ୍ୟ। ତ ଏତିକିରେ ରଖୁଛି। ଆଉ ନେକ୍ସଟ ଟପିକ୍ ବିଷୟରେ ମୁଁ କିଛି ନୂଆ ପୁଣି ତଥ୍ୟ ଆପଣଙ୍କୁ ଜଣାଇବା ପାଇଁ ମୁଁ ଆସିବି। ତ ଏତିକିରେ ରହିଲି। ଜୟ ଜଗନ୍ନାଥ।